ଜଣଙ୍କୁ ଦଳି ମାରିଦେଲା ହାତୀ। ଢେଙ୍କାନାଳ ଜିଲ୍ଲାର ମହାବୀର ରୋଡ ରେଞ୍ଜର ଡିହୋଡୋଳ ଫରେଷ୍ଟ ସେକ୍ସନ ଅନ୍ତର୍ଗତ ସରାଙ୍ଗରେ ହାତୀ ଆକ୍ରମଣରେ ଦୁଇ ଜଣଙ୍କର ମୃତ୍ୟୁ ହୋଇଛି। ସରାଙ୍ଗ ଖନ୍ଦାନାଳ ଆଶ୍ରମର ତିନି ଜଣ ଲୋକ ଶୌଚ ପାଇଁ ନଦୀକୁ ଯାଇଥିବା ବେଳେ ହାତୀ ହାବୁଡ଼ରେ ପଡ଼ିଯାଇଥିଲେ। ତେବେ ଏମାନଙ୍କ ମଧ୍ୟରୁ ଜଣେ ଦୌଡ଼ି ପଳାଇ ଆସିଥିବା ବେଳେ ଦୁଇ ଜଣଙ୍କୁ ନଦୀ ପଠାରେ ହାତୀ ଦଳି ଦେଇଥିଲା। ଫଳରେ ଘଟଣାସ୍ଥଳରେ ହିଁ ଉଭୟଙ୍କର ମୃତ୍ୟୁ ହୋଇଛି। ଏହି ଘଟଣା ପରେ ଡିହୋଡୋଳ ସେକ୍ସନ ବନ କର୍ମଚାରୀ ପହଞ୍ଚିଛନ୍ତି। ହାତୀ ଆକ୍ରମଣରେ ଦୁଇ ଦୁଇ ଜଣଙ୍କ ମୃତ୍ୟୁକୁ ନେଇ ସ୍ଥାନୀୟ ଅଞ୍ଚଳରେ ଉତ୍ତେଜନା ପ୍ରକାଶ ପାଇଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ ଲାଇନରେ ଅଛନ୍ତି ଆମ ପ୍ରତିନିଧି ରାକେଶ ଦେହୁରୀ। ରାକେଶ, ବର୍ତ୍ତମାନ ଅପଡେଟ୍ କଣ?
ଅପୂର୍ବ, ବର୍ତ୍ତମାନ ଘଟଣାସ୍ଥଳରେ ଚାପା ଉତ୍ତେଜନା ଲାଗି ରହିଛି। ଯେହେତୁ ଦୁଇ ଦୁଇଟି ଜୀବନ ଚାଲି ଯାଇଛି, ତାପରେ ଏମାନେ ସାଧୁ ସନ୍ଥ ଥିଲେ, ତେଣୁ ତାଙ୍କ ପାଇଁ ତାଙ୍କର ଯୋଉମାନେ ଭକ୍ତ ଥିଲେ ଆଉ ଯାହାକି ଏଇ ଯୋଉ ଆଶ୍ରମକୁ ଯୋଉମାନେ ଆସନ୍ତି ସେମାନେ ଆସି ପହଞ୍ଚୁଛନ୍ତି। ଆଖପାଖ ଗାଁର ଲୋକମାନେ ମଧ୍ୟ ଆସି ପହଞ୍ଚି ଯାଇଛନ୍ତି। ଏଠି ପାଖାପାଖି 500-600 ଲୋକ ଏଠି ଜଙ୍ଗଲ ଭିତରେ ଅଛନ୍ତି। ଆଉ ଦୁଇଟି ମୃତଦେହ ଅତି ନିକଟରେ ପଡିଛି। ଗୋଟିଏ ମୃତଦେହ ଆଉ ଗୋଟିଏ ମୃତଦେହ 50 ମିଟର ଦୂରରେ ପଡିଛି। ହାତୀ ଦଳି ମାରିଦେଇଛି ଦୁଇ ଜଣ ଯାକ। ତାପରେ ଅନ୍ୟ ଜଣେ ବାବା ଯିଏ ଦୌଡ଼ିକି ପଳେଇଥିଲେ, ସେ ସୁରକ୍ଷିତ ଅଛନ୍ତି। ଘଟଣାସ୍ଥଳରେ ଚାପା ଉତ୍ତେଜନା ଲାଗି ରହିଛି। ଏହାକୁ ନେଇ ଯେ ଦୀର୍ଘ ଦିନ ହେଲାଣି ଏ ଅଞ୍ଚଳରେ ହାତୀ ଉପଦ୍ରବ ଲାଗି ରହୁଛି, କିନ୍ତୁ ବନ ବିଭାଗକୁ ଖବର ଦେଲା ପରେ ମଧ୍ୟ ବନ ବିଭାଗ ଏଥିପ୍ରତି ଦୃଷ୍ଟି ଦେଉନଥିବା ଅଭିଯୋଗ ହେଉଛି।
ତେବେ ରାକେଶ, ସମସ୍ତଙ୍କ ପରିଚୟ ମିଳିସାରିଛି?
ବର୍ତ୍ତମାନ ପରିଚୟ, ସେମାନେ ଯେହେତୁ ସାଧୁ ସନ୍ଥ ଥିଲେ, ବାବା ଥିଲେ, ତେଣୁ ଏଠିକା ସ୍ଥାନୀୟ ବାସିନ୍ଦା ନଥିଲେ, ଆଉ ତେଣୁ ପରିଚୟ ବର୍ତ୍ତମାନ ସୁଦ୍ଧା ମିଳିପାରିନି। ପରବର୍ତ୍ତୀ ପର୍ଯ୍ୟାୟରେ ପରିଚୟ ମିଳିପାରିବ। ଆଉ ବର୍ତ୍ତମାନ ତଦନ୍ତ ଚାଲୁ ରହିଛି। ବନ ଅଧିକାରୀ ଓ ସ୍ଥାନୀୟ ଅଞ୍ଚଳର ଯୋଉ ଲୋକ ତାଙ୍କ ସହିତ ଆଲୋଚନା କରୁଛନ୍ତି ବନ ଅଧିକାରୀ ମାନେ। ପରବର୍ତ୍ତୀ ପର୍ଯ୍ୟାୟରେ ସେମାନେ ପରିଚୟ ମିଳିପାରିବ। ପୂର୍ବ
ଓକେ, ବହୁତ ବହୁତ ଧନ୍ୟବାଦ ରାକେଶ ଦେହୁରୀ। ଆମ ପ୍ରତିନିଧି ସୂଚନା ଦେଉଥିଲେ ଯେ ଢେଙ୍କାନାଳରୁ ଯାହା ଖବର ଆସି ପହଞ୍ଚୁଛି, ହାତୀ ଆକ୍ରମଣରେ ଦୁଇ ଜଣଙ୍କର ମୃତ୍ୟୁ ହୋଇଛି। ଢେଙ୍କାନାଳ ଜିଲ୍ଲାର ମହାବୀର ରୋଡ ରେଞ୍ଜର ଡିହୋଡୋଳ ଫରେଷ୍ଟ ସେକ୍ସନ ଅନ୍ତର୍ଗତ ସରାଙ୍ଗରେ ଘଟିଛି ଏହି ଦୁର୍ଘଟଣା ବା ଏହି ହାତୀ ଆକ୍ରମଣ ଘଟିଛି ସରାଙ୍ଗରେ।